ଯାହା ଭାଇଙ୍କ ସହିତ ପୁଣି ଆସିଗଲୁ ଜଗତସିଂହପୁରର ଅଷ୍ଟଶମ୍ଭୁ ମନ୍ଦିର। ଅଷ୍ଟଶମ୍ଭୁ ମନ୍ଦିର ବିଷୟରେ ତ ସମସ୍ତେ ସବୁ ସମୟରେ ଶୁଣିଥିବେ। ତ ଆମେ ଅଷ୍ଟଶମ୍ଭୁ ମନ୍ଦିର ଯେଉଁ ଅଛି, ତ ଆମେ ତାକୁ ପ୍ରତ୍ୟକ୍ଷ ଦେବତା ରୂପରେ ଆମେ ସବୁ ସମୟରେ ମାନି ଆସିଛୁ, ମାନିଛୁ ମଧ୍ୟ। ଆଉ ଭିତରକୁ ତ ଯାଇପାରିବିନି, ମୁଁ ଦୂରରେ ରହି କେବଳ ମନ୍ଦିର ଗେଟ୍କୁ ଯାଇ ଦୂରରେ ରହି ଭାଇଙ୍କ ମୁହଁରୁ କେତେଟା ସତ କଥା କହିବି। ଭାଇ, ତମେ ଯେଉଁ କହୁଥିଲ କ'ଣ ଯେ ଅଷ୍ଟଶମ୍ଭୁ ମନ୍ଦିର ବିଷୟରେ ଯେଉଁ କ'ଣ କହିଲ?
ମାନେ ଅଷ୍ଟଶମ୍ଭୁ ମନ୍ଦିର ବହୁତ ପୁରାତନ ମନ୍ଦିର। ଆଉ ଆମେ ଏଠି ଛୁଆଟି ବେଳୁ ଆସି ଆସୁଛୁ। ଆଉ ବାବାଙ୍କର ବହୁତ ମାନେ ଆଶୀର୍ବାଦ ଅଛି ଆମର ଏଇ ବିଇଡି ବ୍ଲକ ଲୋକଙ୍କୁ, ବାହାର ଲୋକ ବି ମଧ୍ୟ ଏଠିକି ଆସନ୍ତି।
ତମେ ଯେଉଁ କ'ଣ କହିଲ ନା, ମୁଁ ଏଠୁ ଏବେ ମୁକୁଳେଇଲି।
ମୋ ବୋଉ ଯେତେବେଳେ ଚାଲିଯିବା
ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ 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 ଶିବ ଶମ୍ଭୁ।
ଏଇ ଯୋଉ ମୁକୁଳିବା କଥା ଯୋଉ କହିଲି, ମୋ ବୋଉ କିଛି ମାନେ ଚାଲିଯିବା ସମୟ
ହଁ ହଁ ହଁ
ପଳେଇଲା ଆଜି ଭଲ ହେଲା।
ପୂର୍ବରୁ ମତେ ଏଇଠି ବାବାଙ୍କ ପାଖରେ ହିଁ ବନ୍ଦୀ କରିଦେଇଥିଲେ।
ମୁଁ ସବୁବେଳେ
ଆଚ୍ଛା ଆଚ୍ଛା।
ଆଉ ଏ ବନ୍ଦିଟା ମୁଁ ନିଜେ ଆସି ବନ୍ଦୀ ହେଇଥିଲି, ତାପରେ ମୁଁ ବାବାଙ୍କ ପାଖରେ ନିଜେ ହିଁ ବନ୍ଦୀ ମୁକୁଳିଲି ବାବାଙ୍କ।
ତାମାନେ ଛୋଟବେଳୁ ବାବାଙ୍କ ଘରେ ବନ୍ଦୀ ଥିଲ, ଖୋଲିଲ। ଏଇ ଜଣେ ଭାଇ ବି ମାନେ ତାଙ୍କ ନିଜ ହୃଦୟଙ୍ଗମ ସେ କରିଛନ୍ତି, ତା ବହୁତ ମାନନ୍ତି। ଆଉ ମୁଁ ତ ବହୁତ ବହୁତ ଭଲ ଲାଗିଲା।
ମୁଁ ଅଷ୍ଟଶମ୍ଭୁ ବହୁତ ମାନେ।
ଆମର ନନା ବି ମିଳିଲେ। ନନା, ମୁଁ ତ ଜାଣିଥିବେ ବାବାଙ୍କ ପାଇଁ ମନ୍ଦିର ପାଖକୁ ଯାଇପାରିବିନି, କିନ୍ତୁ ଏଇଠି ରହି ମାନେ ଏତେ ମାନେ ମନର ଶକ୍ତି ଭାବ ଥିଲେ ନନା ବି ଆସି ଆମ ପାଖକୁ ପଳେଇ ଆସିଲେ।
ପୁରୁଣା ଲୋକ ସିଏ, ବୁଢା ଡାକିକି ଆଣିଛି ଆପଣଙ୍କୁ।
ନନା, ଅଷ୍ଟଶମ୍ଭୁଙ୍କ ବିଷୟରେ ମୁଁ ତଳକୁ ଯାଇପାରିବିନି ବାପା।
ଆପଣ ତଳକୁ ଚାଲନ୍ତୁ, ସବୁ କହିବ। କ୍ୟାମେରାଟା କରି କରିବା କହିବା ତଳକୁ ଆସନ୍ତୁ।
ଆଚ୍ଛା, ହଁ, ଠିକ ଅଛି ନନା, ମୁଁ ଯାଇପାରିବିନି, ଭାଇ ନେଉଛନ୍ତି କ୍ୟାମେରା, ସେଇଠି ପଦେ କହିବେ, ମୁଁ ସେଟାକୁ
କହିବୁ।
ଓಂ ସତ୍ୟନାଥାୟ ଭବରୁଦ୍ରାୟ ନମଃ ଶିବାୟ ପ୍ରଭୁ ହେ ସଦାଶିବಂ ବନ୍ଦେ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନକଭୂଷଣମୁଗଧରಂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଦନାଶଙ୍କ ବରଦಂ ବନ୍ଦେ ଶିବ ଶଙ୍କର ପ୍ରଭୁ ନମଃ ଶିବାୟ ମହାରୁଦ୍ରାୟ ମହାତ୍ୱାନ ମହାଯୋଗୀ ମହେଶ୍ୱର ମହାପାପ ହରମ ନିତ୍ୟಂ ମଗାରାୟ ନମଃ ଶିବାୟ ପ୍ରଭୁ। ହେ ମୃତ୍ୟୁଞ୍ଜୟ, ହେ ଆଶୁଶୋଷ, ସର୍ବଦୁଃଖ ନିବାରଣ କରିଦିଅ ଅଷ୍ଟଶମ୍ଭୁ ମହାରୁଦ୍ରାୟ ମହାତ୍ୱାନ। ମୁଁ ନିଜେ ମହାଦୀପ ଠାକୁର, ଠାକୁର ବଡ଼ ପଣ୍ଡା, ମୁଁ ନିଜେ ମହାଦୀପ ଠାକୁର। ଏ ଅଷ୍ଟଶମ୍ଭୁର ଅଖଣ୍ଡ ମହିମା, ଯାହା ପିଲାପିଲି ହେଉନଥାଉ ଏଠି ଆସି ଗାଧେଇଲେ ସନ୍ତାନ ପିଲାପିଲି ପୁତ୍ର ଦାନ ନିଶ୍ଚିତ। ଏ 4 ଦିନ ତଳେ ଜଣଙ୍କର ପୁତ୍ର ଦାନ ହେଇଛି। ଅଷ୍ଟଶମ୍ଭୁ ଗୁଆ ନଡ଼ିଆ ବସେଇଲେ ପିଲାପିଲି। ମୋ ନାଁ ତପନ ମହାପାତ୍ର, ମୋ ସାଙ୍ଗେ ଆସି ଯୋଗାଯୋଗ କରିବେ।
ଭାଇ, କଥା ହବଟି, ଦାସ ଫୋନ୍ କରୁଛି।
ଏଠିକି ଆସ।
ଦାସ ଫୋନ୍ କରୁଛି, କଥା ହବଟି। ସେ ନନା ଗଲେ ଡାକିକି ଆଣିଲେ।
ଗୋଟେ ଛାଡ଼ିଦେବୁ ଏଠି।
ହଁ, ସେଇଥିପାଇଁ ନନା।
ଆସନ୍ତୁ। ହର ହର ମହାଦେବ ଶମ୍ଭୋ ପ୍ରଧାନ ଗ୍ରହ ଦୋଷ ଖଣ୍ଡନ କର ମୃତ୍ୟୁଞ୍ଜୟ ପ୍ରଭୁ ପାପ ନିବାରଣ କର। ପଞ୍ଚାନନ ନାମ ଦେଶ ସଗୋତ୍ର ପଞ୍ଚାନନ ଭରତା ଗୋତ୍ର ଶିବାନ ଶ୍ରୀ ପଞ୍ଚାନନ ନାମ ଦେଶ ବିବାହ ପ୍ରତିବନ୍ଧକ ଜେନ ଦୋଷା ଦୋଷ ଗ୍ରହ ଦୋଷ ଖଣ୍ଡନ କରନ୍ତୁ ମହାପ୍ରଭୁ। ହର ହର ମହାଦେବ ଶମ୍ଭୋ। ଠାକୁରଙ୍କ ବିଷୟରେ କହିଲ, ପ୍ରଭୁଙ୍କ ବିଷୟରେ ଭୋଗ କରିବ ଟିକେ କୁହନ୍ତୁ, ପ୍ରଭୁଙ୍କ ବିଷୟରେ ଟିକେ କୁହ। ପାଦୁକ କେମିତି କାମ କରେ, ଲୋକମାନେ କେମିତି ଆସନ୍ତି କହିଲ। ଅପରାଧ ଜନିତ ଦୋଷ ନିବାରଣ କର ଗ୍ରହ
ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି
କୁହ।
ଏ ବହୁ ପ୍ରାଚୀନ ଶିବ ମନ୍ଦିର ଭିତରେ ଯେଉଁ ମହାଦେବ ଅଛନ୍ତି, ତାଙ୍କ ନାଁ କଦମ୍ବେଶ୍ୱର। ଏ ହେଉଛି ଅଷ୍ଟଶମ୍ଭୁ ମହାରୁଦ୍ର। ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସ କରିଥିଲେ, ସେତେବେଳେ ଅଷ୍ଟଶମ୍ଭୁ ସ୍ଥାପନ କରି ଯାଇଥିଲେ। ଏ ଅଷ୍ଟଶମ୍ଭୁଙ୍କ ମହିମାରେ ବହୁ ପ୍ରକାର ରୋଗ, ବହୁ ପ୍ରକାର ଗ୍ରହରିଷ୍ଟ, ସନ୍ତାନ ସନ୍ତତି ଲାଭ, ସକଳ ରିଷ୍ଟ ଖଣ୍ଡନ, ସକଳ ଶୁଭ କାର୍ଯ୍ୟ, ଯିଏ ଯେଉଁ କାର୍ଯ୍ୟ ମାନସିକ କରେ ସକଳ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ତାର ମହିମା ପ୍ରଭୁଙ୍କର ଅଶେଷ, ଭକ୍ତମାନଙ୍କର ବିଶ୍ୱାସ ନେଇ ଏ ସମସ୍ତେ ଆସନ୍ତି।
ଏ ପାଦୁକଟା ଏତେ ମହିମା ପାଦୁକ, ରାତି 3ଟାରୁ ପହଡ଼ ଖୋଲା। ଏ ପାଦୁକରେ ଶହ ଶହ ଲୋକ ଆସି ଗାଧାନ୍ତି, ଯାହାର ପିଲାପିଲି ହଉନି, ଆଉ ବାଇଗଣ ଫସଲ କୁଆଡ଼େ କ'ଣ ଲୋକ ଆସି ଗାଧାନ୍ତି ପାଦୁକ ସକାଶେ। ପାଦୁକଟା ପାଇଲା ମାନେ ସବୁ ରୋଗ ଭଲ ହେଇଯିବ, ଅଖଣ୍ଡ ମହିମା ଏ ପାଦୁକ।
ଜୟ। ହଁ।